Hi guys, welcome to my new vlog. ତ ଗାଇଜ୍, ଏବେ ଆମେ କଲେଜ ଯିବା। ତ ଆଜି ବସ୍ ଧରିକି ଯିବା କଲେଜ। ତ ଏବେ ଏଇଠି ମାଉସୀ ପାଟି କରେ, ତ ଗାଡ଼ି ଠେଲିକି ବାହାରକୁ ନେଇଯିବା। ଆଉ ବାହାରକୁ ଯିବା, ବାହାରକୁ ଯିବା। ଗାଇଜ୍, ତ ଏବେ କ୍ଲାସ୍ ଫ୍ଲାସ୍ ସରିଗଲା ଆଉ ବୁଧିରାମକୁ ଖାତାଟା ଦେଇଦେଲି। ତ ଏବେ ଆମେ ପଳେଇବା, let's go, ମେସ୍କୁ ଯିବା। ତାପରେ ଦେଖାଯାଉ ଆଗକୁ ଆଜି କ'ଣ କ'ଣ ହେଉଛି। ତ ଏବେ ପଳେଇବା। ତ ଗାଇଜ୍, ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା। ତ ଆପଣମାନେ ଭ୍ଲଗ୍ରେ ଦେଖିଥାନ୍ତେ। ତ ଏବେ ଆମେ ଯାଉଛୁ ଠାକୁରମୁଣ୍ଡା। ତ ଠାକୁରମୁଣ୍ଡାରୁ କୋଉଠି କୋଉଠି ଯାଉଛୁ, ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ let's go guys. ତ ଗାଇଜ୍, ଆମେ ଏବେ ଆନନ୍ଦପୁର ଆଉ ଟିକେ ଆଗକୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ହାଟଡି, ଏଇଠୁ ଆମେ ଯାଉଛୁ ଭଦ୍ରକ। ତ guys, let's see on the Bhadrak. ତ ଗାଇଜ୍, ଭଦ୍ରକରେ ଡାଇରେକ୍ଟ ଯାଇକି ଦେଖାହବ। ସେଇଠି ଆଉ ଜଣେ ବାହାରିବ, ସାଙ୍ଗ ପିଲା ବାହାରିବ। ତାପରେ ଆଉ କିଛି ସମୟ ପରେ ଯିବା। ତ ସେଇଟା ହିଁ ଗାଇଜ୍। ତ ଗାଇଜ୍, ଏବେ ଆମେ ଆସିଛୁ ହୋଟେଲକୁ। ତ ଏବେ ମସଲା ପାମ୍ପଡ଼ଟା ଟିକେ ଟ୍ରାଏ କରିବା। ତ let's C କେମିତି ହେଇଛି, କ'ଣ ହେଇଛି। ତ ଭଦ୍ରକର ଏଇଟା ଫାର୍ଷ୍ଟ ଟାଇମ୍ ହୋଟେଲ ଆସିକି ଖାଉଛୁ। ତ ଦେଖିବା କେମିତି କ'ଣ ହେଉଛି। ତ ଗାଇଜ୍, ଦେଖିପାରୁଥିବେ ଆମର ଅଛି biryani, rice and chilli chicken soup, ଆଉ ଏପଟେ ଅଛି ରାଇତା। ଚନ୍ଦନ ଖାଇଦେଉ ଦେଲାଣି ସବୁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଅଛି ନାନ୍, ଚିଲି ଚିକେନ୍, ଆଉ ଏପଟେ ଆଉ ଗୋଟେ ଅଛି, ବାସ୍ ଏତିକି। ଆଉ ଏମିତି କିଛି ଅଛି। ତ ଏଇ ଯେ ଆମେ ଖାଇସାରୁ, ତାପରେ କଥା ହେବା। ଏ ହୋଟେଲଟା ଥିଲା ହୋଟେଲ ସ୍ୱାଦ। ତ ଏଇଠୁ ଆମେ ଏବେ ଯାଉଛୁ। ତ ଗାଇଜ୍, ଏବେ ଆମେ ଆସିଛୁ I love Bhadrak ପାଖରେ। ତ ଦେଖିପାରୁଥିବେ ସିନ୍ଟା। ତ ଦେଖିପାରୁଥିବେ, ଏଇଟା ହଉଛି I love Bhadrak. ଭଦ୍ରକର ଏଇଟା ହଉଛି ମୋଷ୍ଟ ଟୁରିଷ୍ଟ ପ୍ଲେସ୍। ଏମିତି କିଛି ବି ଅଛି। କଲେକ୍ଟର ଅଫିସ ପାଖରେ ହିଁ ଅଛି। ଏଇଟା ଦେଖିପାରୁଥିବେ କଲେକ୍ଟର ଅଫିସ। ଆଉ ଏପଟେ କିଛି ଏମିତି ଅଛି। ଆଉ ଏପଟେ ଜଣେ ସିଙ୍ଗର ପରଫର୍ମାନ୍ସ କରୁଛନ୍ତି। ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଭାଇଚାରାର ସହର ଭଦ୍ରକ। ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏମିତି କିଛି ବି ଅଛି। ତ ଗାଇଜ୍, ଏବେ ଆମେ I love Bhadrak ପାଖରୁ ଏବେ ପଳେଇ ଯାଉଛୁ। ତ ଏବେ ବସ୍ ଷ୍ଟାଣ୍ଡକୁ ଯିବା, ସେଇଠୁ ତାପରେ ଡାଇରେକ୍ଟ କୋଲକାତା ପାଇଁ ବସ୍ ଧରିକି ଯିବା। ଆଉ ତ let's go to bus stand. ଏମିତି କିଛି ଭିଉ ଅଛି ଭଦ୍ରକର। ଆଉ ଏଇ ଦୁଇଟା ହେଉଛି ଭଦ୍ରକର ଫେମସ୍ ହୋଟେଲ। ଗୋଟେ ହେଲା ହୋଟେଲ ହେଲୋ, ଏନଦର ହେଲା ଅରିୟମ ହୋଟେଲ। ହୋଟେଲ ଅରିୟମ। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ବସ୍ ପଳେଇ ଆସିଲା କୋଲକାତା, BBSR to Kolkata. ତ ଗାଇଜ୍, let's go, ଏବେ ବସ୍କୁ ଯିବା ଆଉ ଜର୍ଣ୍ଣି ଷ୍ଟାର୍ଟ କରିବା। Let's go. ଏବେ ଟିକେ ଏଇ ବସ୍ରେ ଆମେ ଆସିଥିଲୁ, ଟିକେ ଏବେ ବ୍ରେକ୍ ନେଇଛୁ। ଆଉ ଏଇଟା ଗୋଟେ ହୋଟେଲ ଟାଇପ୍ର ରେଷ୍ଟୁରାଣ୍ଟ ଅଛି। ଆଉ इधर क्या लिखा है? South India Tiffin Centre. ତ ଏପଟେ ଦେଖିପାରୁଥିବେ ସବୁ TN ଗାଡ଼ି ଅଛି, ତାମିଲନାଡ଼ୁ, ଓଡ଼ିଶା, ଇଏ ୱେଷ୍ଟବେଙ୍ଗଲ ସବୁ ମିଶିକି ଗାଡ଼ି ଅଛି। ତ ଆଉ ଥରେ ଚଢ଼ିଯିବା, ଜର୍ଣ୍ଣି କମ୍ପ୍ଲିଟ୍ କରିନି, ଆଉ କିଛି ସମୟ ବାକି ଅଛି। ତ let's go. ତ ଗାଇଜ୍, ଏବେ ଆମେ କୋଲକାତା ପହଞ୍ଚିଗଲୁ ଆଉ ଏବେ ଗଙ୍ଗା ଘାଟରେ ଅଛୁ। ଗଙ୍ଗା ମାତାଙ୍କୁ ଦର୍ଶନ କରିଦେଲୁ ପଛଆଡ଼େ, ଆଉ ସେପଟେ ଅଛି ଦେଖିପାରୁଥିବେ ଗଙ୍ଗା ନଦୀ। ତ ଦେଖିପାରୁଥିବେ ଏପଟେ ବୋଟ୍ ଫୋଟ୍ ବି ଅଛି, ଏମିତି ସବୁ ଅଛି। ତ ଗାଇଜ୍, ଆମେ ସନ୍ଧ୍ୟା ଟାଇମ୍ରେ ଆଉ ଥରେ ପୁଣି ଆସିବା ଆଉ ଗଙ୍ଗା ଆଳତି ଯଦି ହେବ ସେଇଟା ଦେଖିବା ଆଉ ଇଭିନିଂର କିଛି ସ୍ପେଶାଲ ଜିନିଷ ଦେଖିବା, ତା ସହିତ କିଛି ଜିନିଷ ଏଠିକାର ସେୟାର କରିବା। ତ ସେଇଟା ହିଁ ବ୍ଲଗ୍ରେ ବନି ରହିଥାଉ। ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ତ କଣ୍ଟିନ୍ୟୁ ରହିଥାଉ।